ଦେଖୁ ଦେଖୁ ତରତର ହେଇକି ଆସିକି ତରତର ହେଇକି ପଳେଇଲେ। କ'ଣ କହିବି ଯେ। ତ ସାଙ୍ଗମାନେ, ଆଜିର ସକାଳ ଆରମ୍ଭ ହେଇଥିଲା ପୁରୀ ଆଳୁଦମ ଆଉ ଚାହା। ଆଉ ଜାଣିଛନ୍ତି, ଶ୍ରଦ୍ଧାକୁ ଯେତେ ମନପସନ୍ଦର ଜିନିଷ ଦିଆଯାଏ, ସେ ଖାଇବାକୁ ଭାରି ଖୁସି ପାଏ। ସେ ମିଠା ଜିନିଷ ଖାଇବାକୁ ଏତେ ଭଲ ପାଏ ନା। ଯେମିତି ମ୍ୟାଡମଙ୍କ ପେଟରେ ଟିକେ ଦାନା ପଡ଼ିଛି, ମ୍ୟାଡମ କଣ ଘରେ ରୁହନ୍ତି? ସିଧା ଆସି ଦାଣ୍ଡରେ ବଲ୍ ଖେଳରେ ଲାଗି ପଡ଼ିଛି। ବୋଉ ଲାଗି ପଡ଼ିଛନ୍ତି ପଞ୍ଚୁଫୁଟଣ ତିଆରି କରିବାରେ। ସେତିକି ବେଳେ ମୁଁ ଟିକେ ବାଡ଼ିକି ଯାଇଥିଲି। ଦେଖିଲି ଯେ ଆମ ଗୁଆ ଗଛରେ ପ୍ରଥମ ଥର ପାଇଁ ଗୁଆ ଫୁଲ ହେଇଛି। କି ବାସ୍ନା! ପରଫ୍ୟୁମକୁ ବି ପଛରେ ପକେଇଦବ। ଆଉ ସେତିକି ବେଳେ ଆସି ପହଞ୍ଚି ଯାଇଥିଲେ ମୋ ନଣନ୍ଦ ରାଣୀ। ଯେହେତୁ ତାଙ୍କର ଗୋଟେ ରିଲେଟିଭଙ୍କର ଭୋଜି ଆମ ଗାଁରେ ଥିଲା, ସେଥିପାଇଁ ସେ ଆସିଥିଲେ ଆଉ ଆସୁ ଆସୁ ହିଁ ଯିବା କଥା କହିଥିଲେ। କହିଲେ, ମୁଁ ଘର ଆଡ଼େ ଟିକେ ମୁହଁ ମାରିଦେବାକୁ ଆସିଥିଲି ନା। ଆଉ ହେଇ ଦେଖନ୍ତୁ, ଇଏ ହେଉଛନ୍ତି ମୋ ନଣନ୍ଦେଇ। ଖୁବ୍ ଶାନ୍ତ, ସରଳ ଆଉ ଦୟାଳୁ ସ୍ୱଭାବର ମଣିଷଟି। ଆଉ ଭାଇନା ଖୁବ୍ ଡିସିପ୍ଲିନ। ମତେ ତାଙ୍କୁ ଦେଖିଲେ ତ ଗୋଟେ ପ୍ରିନ୍ସିପାଲ ଭଳିଆ ଭାଇବ ଆସେ। ମୁଁ ତାଙ୍କ ସହିତ ଠିକ ସେ କଥା ହିଁ ହୁଏନି, ମତେ ଡର ମାଡ଼େ ତାଙ୍କୁ ଦେଖିଲେ। ହଉ ଛାଡ଼ନ୍ତୁ ସେସବୁ କଥା। ଓଏସ୍ ବାବୁ ଆଉ ତାଙ୍କ ମାଷ୍ଟରାଣୀ ସାହିବାଙ୍କୁ ମୁଁ ବିଦାୟ ଦେଇଥିଲି। ପୁନର୍ବାର ଘରକୁ ଆସିବାକୁ ଆଗୁଆ ନିମନ୍ତ୍ରଣଟେ କରିଦେଇଥିଲି। ଆଉ ଗାଡ଼ି ଭିତରେ ଥାଇ ମୋ ଭଣଜା ମତେ କହିଲେ, ମାଇଁ, ଆମ ଘରକୁ ଆସିବ ଟି? ମୁଁ କହିଲି, ହଁ ହଁ, ନିଶ୍ଚୟ ଯିବି। ତାପରେ ତାଙ୍କୁ ବିଦାୟ ଦେଇକି ମୁଁ ଘରକୁ ଆସିଥିଲି। ଲଞ୍ଚରେ ଭେଜ ବିରିୟାନୀ ଟିକେ ଖାଇ ଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।